ସେଟା ମସି।
ଖାଉଛୁ ଗୋଟେ ପ୍ରାଣୀକୁ, ତାଙ୍କର ଏକ୍ସପେରିମେଣ୍ଟ କରୁଛନ୍ତି।
हमको ଭଗବାନ ଦିଆ କରେ। Yes.
ଆମର ବେକ ବଙ୍କା ସାର୍ ଏଠି ବଙ୍କେଇ ବଙ୍କେଇ ରାନ୍ଧୁଛନ୍ତି। ଟିକେ ଭଲ ଲାଗିଲା। ମେଡ଼ିସିନ ଖାଇ ଶୋଇ। ହ୍ୟାଲୋ, ନମସ୍ତେ friends, welcome to our blog. ଆଜିର ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସଣ୍ଡେରେ ଆଜି ଖାଲି ମୁଣ୍ଡ ଖରାପ ହେଇଯାଉଛି, ସବୁ ବିଜି ବିଜି ଲାଗୁଛି, କାରଣ ଉଠିବାର ଲେଟ୍ ହେଇଗଲା। ତା ସହିତ ମାଛ ଅଣାହେଇଛି। ମାଛ ଆଣିଲେ ତ ପୁରା ଲେଟ୍ ହେବ। ସେଇଟାକୁ କଟା କଟି କରିକି ଆଜି ଗୋଟା ମାଛ ଆଣିଦେଇଛନ୍ତି। କ'ଣ ଝିଲାପି ମାଛ ପୁଣି। ତ ଚାଲନ୍ତୁ ଦେଖିବା ଆଣିଛନ୍ତି କ'ଣ କରିବା ଆଜିର ରେସିପି। ଆଜି ମୁଁ ଦହିବଡ଼ା ବନେଇବା ପାଇଁ ପ୍ରିପାରେସନ୍ କରିଦେଇଛି। ତ କେଉଁଟାକୁ ବି ସ୍କିପ୍ କରିପାରିବିନି, କାରଣ ଆମର ଫ୍ରିଜ୍ ଟିକେ ଖରାପ ହେଇଯାଇଛି, ଦହିବରା ରଖି ବି ହେବନି। ଆଜି ପୁରା ଫେଷ୍ଟିଭାଲ୍ ଭଳିଆ ଲାଗୁଛି ମୋତେ। କାହିଁକି କହିଲେ, ମୋ ସାଙ୍ଗ ଏଇଟା ପଠେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା କର୍ଣ୍ଣାଟକର ଫେମସ୍ ପିଠା। ଆମର ଯେମିତି କାକରା ପିଠା, ଏଇଟା ହେଉଛି ହୋଲିଗେ ପିଠା। ଏ ଭିତରେ କାନ୍ଦୁଲ ଜାଇର ମିକ୍ସଚର୍ ଥିବ। ମିକ୍ସଚର୍ ମାନେ ରାଗ ମିକ୍ସଚର୍ ନାହିଁ, ପେଷ୍ଟ। ତ ବଢ଼ିଆ ମିଠା ଲାଗିବ। ବଢ଼ିଆ ମିଠା ହେଇଛି। Happy Sunday. ସଣ୍ଡେରେ ଦେଖନ୍ତୁ, ଆମର ବେକବଙ୍କା ସାର୍ ମାଛ ଦଉଛନ୍ତି।
ମାଛ ଫାର୍ଷ୍ଟ ଟାଇମ୍ ଦେଖୁଛି।
କି ମାଛ ସେଟା? ନା କ'ଣ ତାର?
ବାଙ୍ଗଡ଼ା ବୋଲେ।
କି ଭାଙ୍ଗଡ଼ା?
ବାଙ୍ଗଡ଼ା।
କି ନାଁ ଯାକ, ଅଜୀବ ନାଁ ଯାକ।
ଓଡ଼ିଶାରେ ମାଛ କ'ଣ କହିବେ, ସମସ୍ତେ କମେଣ୍ଟ କରି।
ଟିକେ ଭଲ ଲାଗି ଦେଖ ଟିକେ। ତ ଫ୍ରେଣ୍ଡସ୍, ଆମେ ମାଛର ନାଁ ଜାଣିନୁ, କିନ୍ତୁ ଖାଉଛୁ। କିନ୍ତୁ ଏ ମାଛଟା କ'ଣ ଏଇଠି କହୁଛନ୍ତି ଭାଙ୍ଗଡ଼ା। ଆମ ଓଡ଼ିଶାରେ କ'ଣ କହୁଛନ୍ତି?
ଝିଲାପି, ଝିଲାପି।
ଝିଲାପି। ଆମ ଓଡ଼ିଶାରେ ନାଇଁ, କୋଉ ମାଛ, ରୋଇ ମାଛ।
ଏ ତୋର ଯିବ ଭଳିଆ।
ତମର ଭଳିଆ ଅଛି ସିଏ ହେଲା। ତ ଆଜି ଆମ ସାରଙ୍କର ବେକ ପ୍ରୋବ୍ଲେମ୍ ଦେଖନ୍ତୁ, ମୁଣ୍ଡ ଟେକି ପାରିବେନି ଉପରକୁ, ଖାଲି ଲହିକି କାମ କରିବେ। ଏଡ଼େ ଏଡ଼େ ତକିଆ ପକେଇ ଶୋଉଥିବେ, ସେମାନେ ବେକ ଲାଗିଯାଇଛି।
ଦିଟା ମାଛ ଭଜା, ଏଇଟା ତରକାରୀ।
ମୁଁ ମାତ୍ର ଏମିତିଆ ମାଛ ଗୋଟା ଭଜା କରିବେ କିଏ? ହଁ।
ଆରେ, ଦୋକାନରେ ଦଉଛନ୍ତି ନାକି ବଡ଼?
ଏଇଟା ଏକା କରୁଛନ୍ତି କି? ସେଟା ଭାଜିଲା ପରେ ଅଲଗା ଦୁଶୁଛି ପରା ହେଲେ ନାକି?
ହଳଦୀ ଫଳଦୀ ପକେଇକି ଇଏ କରୁଛନ୍ତି।
ହଁ, ତ ମୁଁ ସଫା କରିଦେଲି ଏତିକି। ସେ ଗୋଟା ମାଛ ମୋ ଦ୍ୱାରା ହବନି, ସେଥିପାଇଁ ଆଙ୍କୁ ଡାକିକି ଆଣିଦେଲି। ସେଠି ଏବେ ସବୁ ସଫା କରିଛି ହେଲା। କ'ଣ ତାର ଦେଖ, ସବୁ ଯା ତମେ କରିବ ବାପା, ମାଛ ବୋଲେ ତମ ଡ୍ୟୁଟି। ତ ଏତିକି ଖାଲି ତରକାରୀ ବନେଇଦେବୁ, ସେ ଦୁଇଟା ଭାଜିଦେବୁ। ତା ସହିତ ମୁଁ ଦହିବରା ପାଇଁ ପ୍ରିପାରେସନ୍ କରୁଛି।
କରେ।
ଦହିବରା ପାଇଁ ଏଠି ବାଟିକି ରଖିଛି। ଆଙ୍କେ ମାଛ ଆଣିଛନ୍ତି। ଏଇଟା ମୁଁ ରାତି କରିବି ହେଲା, କିଛି ହବନି ହେଲା କି? ଆଁ?
କର, ଖାଅ।
କି ଖାଇବନି ତମେ? ଦେଖିବା ମୁଁ କଲା ପରେ କେମିତି ଖାଇବନି। ତ ତମେ ଏତିକି ଭିତରେ ମାଛଟା ଭାଜୁଥ, ମୁଁ ଆସୁଛି। ମୁଁ ସବୁ କଟାକଟି କରିଦେଇଛି ହେଲା। ଏଠି ମସଲା ବାଟି ଦେଇଛି, ପିଆଜ କାଟି ଦେଇଛି। ହଁ, ଶୁଭିଲା ସାର୍? ଶୁଭିଲା କି?
କାମ କରେ।
ରବିବାର ହେଲେ ଛୁଟି ନାହିଁ ପାପ ପିଲାଟାକୁ। ମୁଁ ଆସୁଛି।
ଜୋରେ ସେଟା କେତେ ହଉଛି?
ସେତେବେଳୁ କ'ଣ କରୁଛ? କଣ ସୋରିଷ ତେଲରେ କି ପାର୍ଲର ହେଲେ ଏତେ ଅବସ୍ଥା ଏମିତି ହେଇନଥିବ। ସେ କଢ଼େଇର ଅବସ୍ଥା କେମିତି କରୁଛନ୍ତି? ସାର୍ଟ ଦେଖୁନ, ପଛକୁ ଟିକେ ବୁଲିଲା। ତମେ ମାଛକୁ ରାନ୍ଧୁଛ ନା ମାଛ ତମକୁ ରାନ୍ଧୁଛି ନା? ବଙ୍କା ସାର୍। ପାପ।
ଫୁଲିଗଲା। ଆମର ବେକ ବଙ୍କା ସାର୍ ଏଠି ବଙ୍କେଇ ବଙ୍କେଇ ରାନ୍ଧୁଛନ୍ତି। ଟିକେ ଭଲ ଲାଗିଲା। ମେଡ଼ିସିନ ଖାଇ ଶୋଇଥିଲେ ହେଇଥାନ୍ତା। ତ ଦେଖନ୍ତୁ, ଏଇଟା ତାଙ୍କର ହୋଲିଗେ ସାମ୍ବାର, ବାସ୍ନାଟା ବଢ଼ିଆ ଆସୁଛି। ଆଉ ଏଇଟା ହେଉଛି ତାଙ୍କର ଚଣା ତରକାରୀ। ତାଙ୍କର କ'ଣ ଫେଷ୍ଟିଭାଲ ହେଲେ ଏ ତିନିଟା ନିଶ୍ଚୟ ଥିବ, ନାଇଁ କି? କିନ୍ତୁ ଆଙ୍କୁ ପଡ଼ିବନି ଯାକ। ଓଏ ଦର୍ଶୁ, କ'ଣଟା ଯେ ଏଇଟା? କେନ୍ ଲାଗୁଛି? କେନ୍ ଲାଗୁଛି ରେ? ହଁ। ତ ଆମର ମାଛ ଭଜା ହେଇଗଲା, ଖିଆ ସରିଲା। ତ ବ୍ୟାଟରଟା ଟିକେ ପାଣି ହେଇଗଲା, ସେଥିପାଇଁ ଆଉ କଣ ଗାରି ହବନି, ବରା କରିଦେବି।
ସେଟା ମସିଣି ହେଇନି।
ମସିନି ନାହିଁ, ସୁଜି ପଡୁଛି ଆରେ।
ସୁଜି କିଏ ପକାଇଲା ସେ?
ସୁଜି ପଡ଼ିବ ଗାରରେ। ଆଉ ଟିକେ ବ୍ୟାଟର ମୋଟା ହେଇଥିଲେ ହେଇଥାନ୍ତା।
ସବୁ ହେଇଛି ଯେ ଖସୁନି ସେଟା।
କେମିତି ଖସେଇବି କୁହ? ମାନେ କଣା ନଥିବା ଗାଁରେ କରିଦେବେ।
ମଞ୍ଚ ପରେ କରିଦେ।
ଲଞ୍ଚରେ ଦେଖନ୍ତୁ କେତେ ଆଇଟମ୍ ଅଛି। ଏଠି ଆଳୁ ତରକାରୀ ଅଛି, ଏଠି ଚଣା ତରକାରୀ ଅଛି, ଏଟା କ'ଣ ବାଇଗଣ ଚଣା ସବୁ ମିଶିଛି, ଏଇଟା ଗୋଟେ ଅଛି। ତାପରେ ଏଠି ମାଛ ତରକାରୀ ଅଛି। ଦେଖନ୍ତୁ, ମାଛଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ଏପଟେ ତାଙ୍କ ଦେବା ସାମ୍ବାର ଅଛି। ଏଇଟା ତ ଚଣା ବତୁରେଇଛି ମୁଁ। ଲାଷ୍ଟକୁ ହେଲା ମୋର ବଡ଼ା, ମାନେ ଗାରି ହେଲା। ଏତେ ସମୟ ଟ୍ରାଏ କଲି, ଏବେ ହେଲା ଲାଷ୍ଟ ଟାଇମ୍ ବେଳକୁ। ତ ଦେଖନ୍ତୁ, ଏତିକି ପ୍ରସ୍ତୁତ କରିଦେଲା ପରେ ହେଲା ମୋର ଛୋଟ ଛୋଟ ଗାରି। ତ ଆମର ଦହିବରା ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଦେବା।
କଣ କଲା?
ଦର୍ଶୁ।
ଓ ଦର୍ଶନ ମୋ ପାଇଁ କି ଦି ଜଣ ପାଇଁ କି? ଆଉ ଗୋଟେ ଥର ଖାଇଦେ।
ତମେ ଖ, ତା ମୁଡ୍ ଭଲ ନାହିଁ।
ଗୋଟେ ଥର ଖାଇଦେ।
ଖାଇକି ଟିକେ କୁହ କେମିତି ହେଇଛି। ଆଚ୍ଛା, ଆଁ ଭଲ ଅଛି ନା? ସତରେ ନା ମିଛରେ?
ଭଲ ଅଛି, ଟିକେ ପାଣି
ପାଣି ବାଲେ ଦହି ଆଣିବାର ଅଛି।
ପାଣି ପକା।
ଆଣିକି
ହୁଁ।
ଆଣିକି ಏನ್ ಬೇಕು ಗೊತ್ತಾ?
ଖାଦ୍ୟ ଅଛି।
ଖା, ଟିକେ ଖାଇଦେ ଦର୍ଶନ, ମୁଁ ପଳେଇବି।
ନା, ସେ ଗୋଟେ ପଇସା ଆଣିକି
ଆଣିକି ಹೊರಗೆ ಹೋಗ್ಬೇಕು.
କିଏ ଆଇଲା କେ?
ଦାವ।
ମାଛ।
ମାଛ ଖିଆଟା କି ତୁ? ଭଲ ଲାଗୁଛି ଆଜି ଟେଷ୍ଟଟା, ସେଥିପାଇଁ ଖାଉଛି। ଆଜି ମାଛ ତରକାରୀଟା ମସ୍ତ ହେଇଥିଲା ଏବେ, କାହିଁକି ନା ତମେ ପରିଶ୍ରମ କରି ରୋଷେଇ କଲ, ସେଥିପାଇଁ ବଢ଼ିଆ ହେଇଥିଲା। ତ ଏଇଠି ବାପା ପୁଅ ବସି ଖାଉଛନ୍ତି।
ଆରେ ଆ କରିଦିଅ, ଆ କରିଦିଅ।
ଜଣେ ଭଉଣୀଟା କ'ଣ ଦହିବରାର ରେସିପିଟା ସେୟାର କରିବାକୁ କହିଲେ, କିନ୍ତୁ ଏଥର ହେଲାନି, ବେଶୀ ବିଜିରେ ଥିଲି ତ ରେସିପି କିଛି ସେୟାର କରିପାରିଲିନି। ନେକ୍ସଟ ଟାଇମ୍ ଯେବେ କରିବି ନିଶ୍ଚୟ ସେୟାର କରିବି। ମୋର ଟିକେ ଗଡ଼ବଡ଼ ହେଇଯାଇଥିଲା, ମୁଁ ଗଡ଼ବଡ଼ରେ ସେୟାର କଲେ ଭଲ ନଥିବ, ପୁରା ପରଫେକ୍ଟ କରିକି ସେୟାର କରିବି। ତ ବାଏ ବାଏ, ଆଜିର ବ୍ଲଗ୍ଟି ଏତିକି ଥିଲା। ଯାହାକୁ ବି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିଦେବେ।
ଦହିବରା କଲେ।
ହୁଁ।
ଦହିବରା କଲେ କହିଲେ।
ହଁ, ଦହିବରା କା କଲି। ମୁଁ ଗାରି କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ବରା ହେଇଗଲା ସେଟା। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଯାଉଛି। ଟାଟା, ବାଏ ବାଏ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।